ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆମେ କଥା ହେବା ବୁଧ ଗ୍ରହଙ୍କର କ'ଣ ଶୁଭ ଫଳ ମିଳିଥାଏ, ଆପଣ କେମିତି ବୁଧ ଗ୍ରହଙ୍କର ପ୍ରତିକାର କରିବେ, ବୁଧ ଗ୍ରହଙ୍କ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ମାର୍ଚ୍ଚ ମାସ 2024 ମସିହା, ବୁଧବାର ଅଛି, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତିଥି ହେଉଛି ଚତୁର୍ଥୀ। ଆଜି ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ ମଧ୍ୟ ଏହାକୁ କୁହାଯାଏ। ଆଜି ହେଉଛି ଧୂମପାନ ନିଷେଧ ଦିବସ। ଧୂମପାନ ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଆମର ମାଉଥ୍ କ୍ୟାନ୍ସର ହେଇଥାଏ, ଆମର ଶରୀର ଲିଭର, କିଡ଼ନୀ ଏହା ଉପରେ ବହୁତ ପ୍ରଭାବ ପକାଇଥାଏ, ଫ୍ୟାଟି ଲିଭର ହେଇଥାଏ। ଧୂମପାନ ଯେତେବେଳେ ଆମେ ନେଇଥାନ୍ତି, ଏହା ସେଇ କ୍ଷଣ ପାଇଁ କ'ଣ କେମିତି ଠିକ୍ ଲାଗେ ତ ମୁଁ ଜାଣିନି, କିନ୍ତୁ ଏହା ପର ମୁହୂର୍ତ୍ତରେ ବହୁତ କିଛି କ୍ଷତି ଆମକୁ ପହଞ୍ଚାଇଥାଏ। ଯଦି ଆପଣ ଧୂମପାନ ନେଉଛନ୍ତି, ଏହାକୁ ଆପଣ ଆଜି ଛାଡ଼ି ଦିଅନ୍ତୁ। ଏହା ଶରୀର ପାଇଁ ଠିକ୍ ନୁହେଁ। ଅଯଥାରେ ଅର୍ଥ ଖର୍ଚ୍ଚ ହେବ, ଲକ୍ଷ୍ମୀ ମଧ୍ୟ ରାଗିବେ। କାରଣ ଧନକୁ ଆମେ ଯେତେ ଭଲ ଉପାୟରେ ଖର୍ଚ୍ଚ କରିବା, ଧନ ସେଇ ହିସାବରେ ଆମ ପାଖକୁ ଆସିବ। ଯେତେବେଳେ ଆମେ ଧନକୁ କୌଣସି ପ୍ରକାରର ଅପବ୍ୟବହାର କରିବା, ତାକୁ ଆମେ ଠିକ୍ ଭାବରେ ନେବାନି ଏବଂ ଧନ ଖର୍ଚ୍ଚ କରିକି ଆମେ ରୋଗ ତିଆରି କରିବା ଆମ ଶରୀରରେ, ସେତେବେଳେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ, ଆମ ଶରୀରରେ ରୋଗ ଆସିବ। ଆମ ଜାତକର 12 ନମ୍ବର ଏବଂ 6 ନମ୍ବର ଘରଟି ଅତି ମାତ୍ରାରେ ଆକ୍ଟିଭ ହେଇଯିବ। ତେଣୁ ଆଜି ଧୂମପାନ ନିଷେଧ ଦିବସରେ ଆପଣ ପ୍ରତିଜ୍ଞା କରନ୍ତୁ, ଆପଣ ଆଦୌ ଧୂମପାନ ନେବେ ନାହିଁ, ଛାଡ଼ି ଦିଅନ୍ତୁ। ଭଲ ରହିବ ଆପଣଙ୍କ ଦେହ, ଭଲ ରହିବ ମନ, ଭଲ ରହିବ, ସୁସ୍ଥ ରହିବେ, ନିରୋଗ ମଧ୍ୟ ରହିବେ। ଅଶ୍ୱିନୀ ନକ୍ଷତ୍ରରେ ସନ୍ଧ୍ୟା 6:24 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। 11:56ରୁ 1:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟାରୁ 7:35 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 9:57ରୁ 11:10 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3:29ରୁ 5:04 ସନ୍ଧ୍ୟା ଆଉ ଏକ ଶୁଭ ସମୟ ରହିଛି। 6:40ରୁ 9:05 ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଇଏ ଭଲ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଖୁସି ରହିବେ, ଅନେକ କିଛି ଖୁସି ଆପଣଙ୍କ ପାଖକୁ ଆସିବ, ମନ ହାଲକା ହେଇଯିବ, ଦ୍ୱନ୍ଦ୍ୱ ଦୂର ହେବ, ମନ ଭିତରେ ଖୁସି ଆସିବ। ଆପଣ ପ୍ରତ୍ୟେକଟି ଜାଗାକୁ ନିର୍ଭୟରେ ଯାଇପାରିବେ, ପ୍ରତ୍ୟେକଟି କାର୍ଯ୍ୟକୁ ସୁନ୍ଦର ଭାବରେ କରିପାରିବେ। ଆପଣଙ୍କର ମନ ଭିତରର ଖୁସି ଆପଣଙ୍କର କାର୍ଯ୍ୟର ଯେଉଁ ଇଚ୍ଛା ଶକ୍ତିକୁ ଆହୁରି ବହୁତ ବଢ଼େଇ ଦେବ। ଯେତେବେଳେ ମନ ଖୁସି ଥାଏ ନା, ସେତେବେଳେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟକୁ ବହୁତ କଷ୍ଟ ହେଲେ ବି ଆପଣ ଇଜିରେ ଇଜିରେ ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସେମିତି ବିଭିନ୍ନ ପ୍ରକାରର ଖୁସିକୁ ଆପଣ ଆଜି ଦେଖିବେ, ଜାଣିବେ, ପରଖିବେ ମଧ୍ୟ। ଭୁଲ ଠିକ୍ର ବହୁତ ସୁନ୍ଦର ଭାବରେ ଆପଣ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଆପଣଙ୍କୁ ଗୃହର ସୁଖ ମିଳିବ, ମାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ମିଳିବ, ବନ୍ଧୁ ସହଯୋଗ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ, ଯାତ୍ରା ଭଲ ରହିବ। ଆପଣଙ୍କର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର କଷ୍ଟ ମଧ୍ୟ ଦୂର ହେବ। କୌଣସି ବାହନ ବା ଗାଡ଼ି, ଆପଣ କାର୍ ଏସବୁ ବୁକ୍ କରିପାରନ୍ତି ବା ଆପଣଙ୍କର ଗ୍ୟାରେଜରୁ ଗାଡ଼ି ଆସିପାରେ, ବା କୌଣସି ଗାଡ଼ିକୁ ନେଇ କିଛି ଟେନସନ୍ ନଥିଲେ ସେଥିରେ ଆପଣଙ୍କୁ ଯେଉଁଟାକି ଫ୍ରି ହେଇଯିବେ, ସେ ଟେନସନ୍ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁ ମାତ୍ରାରେ ସାଥ ଦେବ। ଆପଣଙ୍କର ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହେବ, ଦ୍ୱନ୍ଦ୍ୱ ଦୂର ହେବ, ବିବାଦରୁ ଦୂର ହୋଇଯିବ, ବିବାଦ ଦୂର ହୋଇଯିବ। କୌଣସି ସ୍ଥାନରୁ ଆପଣ ଫ୍ରି ହୋଇପାରନ୍ତି। ଲିଗାଲ ସମସ୍ୟା ଆପଣଙ୍କର ଦୂର ହେବ, ମନରେ ଥିବା କଷ୍ଟ ମଧ୍ୟ ଦୂର ହୋଇଯିବ, ଅନେକ ସମସ୍ୟାର ସମାଧାନ ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ବ୍ୟବସାୟରେ ଉନ୍ନତି ରହିଛି, ଦାମ୍ପତ୍ୟ ସୁଖ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ମନ ଠିକ୍ ରହିବ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ମଧ୍ୟ ଡିସଚାର୍ଜ ହୋଇପାରନ୍ତି। କୌଣସି ଏକ ଅତି ପ୍ରିୟ ବନ୍ଧୁଙ୍କୁ ପାଖରେ ପାଇ ବହୁତ ଖୁସି ହେବେ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ସମାଜରେ ଆପଣ ପ୍ରତିଷ୍ଠିତ ହେବେ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି। ଅର୍ଥ ଆପଣଙ୍କ ପାଖକୁ ଆସିବ, ଠିକ୍ ଭାବରେ ନିଷ୍ପତ୍ତି ନେଇପାରିବେ। କୌଣସି ଏକ କାର୍ଯ୍ୟକୁ ଅତି ସଫଳତାର ସହିତ ଅତି ସୁନ୍ଦର ଭାବରେ ନେଇ ଆଣିକି ଥୋଇପାରିବେ। କାର୍ଯ୍ୟକୁ ମଧ୍ୟ ବହୁତ ଭଲ ଭାବରେ କରିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ବୃଷ ରାଶି, ପାଦ ଚଲା ରାସ୍ତା ବହୁତ ଅଛି, ଲଙ୍ଗ ଡ୍ରାଇଭ୍ ମଧ୍ୟ ବହୁତ ରହିଛି, ଟ୍ରେନର ଯାତ୍ରା ମଧ୍ୟ ବହୁତ ଲଙ୍ଗ ଦୂର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଆପଣ ଯିବେ। ଆପଣଙ୍କର ଯାତ୍ରା ଆଜି ବହୁତ ଲମ୍ବା ରାସ୍ତା, ଗୋଟେ ଗୋଟେ ରାତି ଏମିତି ରହିବ ଆପଣଙ୍କର ଯାତ୍ରା, 24 hours, 10 hours, 12 hours ଏମିତି ଆପଣ ଆଜି ଯାତ୍ରା କରିବେ। ବହୁତ କିଛି କିଛି ଥକା ମଧ୍ୟ ଲାଗିବ। ନିଦ ଆଜି ଆପଣଙ୍କୁ ବହୁତ ଭଲ ହେବ। ପାଦରେ ଥିବା କଷ୍ଟ ଆପଣଙ୍କର ଦୂର ହେବ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଲିଗାଲ ସମସ୍ୟାକୁ ନେଇ ଆପଣ ଟେନସନ୍ ଭିତରେ ରହିବେ। କୌଣସି ଜାଗାରେ ଦାନ ଧର୍ମ ବହୁତ ଭଲ କରିବେ। ସମାଜ ସେବା କାର୍ଯ୍ୟରେ ଆଜି ବହୁତ ସୁନ୍ଦର ସମୟ ମଧ୍ୟ ସେ ଜାଗାରେ ଦେବେ। ଖାଦ୍ୟ ଆଜି ଆପଣଙ୍କର ଭଲ ରହିବ, କିନ୍ତୁ ଆପଣଙ୍କୁ ସମୟ ହେବ ନାହିଁ। ଆଜି ଆପଣଙ୍କର କୌଣସି ଜିନିଷ ଚୋରି ହେଇଯାଇଛି, ଚୋରି ହେବାକୁ ଥିବ, ଆପଣ କୌଣସି ଆଭାସ ପାଇବେ ବା ଚୋରି ହେଲା ପରେ ତୁରନ୍ତ ଆପଣ ଜିନିଷକୁ ଫେରି ପାଇବେ ବା ଚୋରିରୁ ଆପଣ ବର୍ତ୍ତି ଯାଇପାରନ୍ତି। ସେଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ, କିଛି ଗୋଟେ ଝଲକ ଆପଣ ଚୋରିର କିଛି ପାଇବେ ଗୋଟେ ଜିନିଷ, ବା କୌଣସି ଜିନିଷ ଆପଣଙ୍କର ହଜିଯାଇଛି କି ଆଜି ଆପଣଙ୍କୁ ଆଣିକି ନେଇକି ଦେବେ, ଏଭଳି ସିଚୁଏସନ୍ କିଛି ଆପଣଙ୍କ ସହିତ ହୋଇପାରେ। କୌଣସି ଏକ ବିବାଦ ଭିତରେ ଆପଣଙ୍କର ମନଟା ଆଜି ସେଠି ଲାଗି ରହିବ। ବହୁତ କିଛି ପଜିଟିଭ ଚିନ୍ତା ମନ ଭିତରକୁ ଆସିବ, ଆଉ କିଛି ଜିନିଷ ନେଗେଟିଭ ମଧ୍ୟ ରହିବ। ଆପଣଙ୍କର ବିଶେଷ ଭାବରେ ବିଜନେସରେ କିଛି ପ୍ରୋବ୍ଲେମ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ବିଜନେସ ଭାବ ଆଜି ଆକ୍ଟିଭ ରହିବ, ଯୋଉଠିକି ଆପଣଙ୍କର ନା ଆପଣ ଭାବିଥିବେ କି ଇନଭେଷ୍ଟ ଆଉ କେବେ ଭଲ ଲାଭ ଦେବ, କିନ୍ତୁ ଆଜି କ'ଣ ହେବ ନା ଲସ୍ ନ ହେଇପାରେ, ପ୍ରଫିଟ୍ ନ ହେଇପାରେ, କିନ୍ତୁ କିଛି ଗୋଟେ ଜିନିଷ ଆପଣଙ୍କୁ ଖୁସି ଦେବ ନାହିଁ ଆପଣଙ୍କର ବିଜନେସରେ। ବିଜନେସକୁ ନେଇ କ'ଣ ଗୋଟେ ମନ ଭିତରେ ରହିବ ଏବଂ ଆପଣଙ୍କର ମନ ମୁତାବକ ଜିନିଷ ଆପଣ ପାଇବାରେ ଆପଣଙ୍କୁ କଷ୍ଟ ଲାଗିବ। ସିଚୁଏସନ୍ ଆପଣଙ୍କର ବିରୁଦ୍ଧରେ ଯାଇପାରେ। କୌଣସି କଷ୍ଟମର ସହିତ ବ୍ୟବହାରରେ କିଛି ଏପଟ ସେପଟ କଥା କରିବେ ନାହିଁ। ଯେତିକି ଆବଶ୍ୟକତା ଅଛି ସେତିକି ଅନୁସାରେ ଖର୍ଚ୍ଚ କରିବେ, ସେତିକି ବାଟ ଯିବେ, ସେତିକି ବାଟ ଫେରିବେ। ପ୍ରତ୍ୟେକଟି ଜିନିଷରେ ଆବଶ୍ୟକରୁ ଅଧିକ ଆଜି ଆପଣଙ୍କୁ ବିପଦରେ ପକାଇ ଦେଇପାରେ। ମନକୁ ବୁଝିଲା ଭଳିଆ କଥା କହିବେ ନାହିଁ କେହି ଆଜି। ଆଜି ଆପଣଙ୍କୁ ସମସ୍ତେ ଆପଣଙ୍କର ଭୁଲର କଥା କହିବେ ସେକେଣ୍ଡ ହାଫ୍ରେ। ତେଣୁ ସେଟା ପାଇଁ କ'ଣ କରିବେ, ଯେମିତି କେହି ଆପଣଙ୍କୁ କିଛି ନ କୁହନ୍ତି ନା, ସେଥିପ୍ରତି ସାବଧାନ ହେଇକି ରହିବେ। କୌଣସି ଭାବରେ ଭାଇ ଭଉଣୀଙ୍କ ସହିତ ବିବାଦ ଆଡ଼କୁ ଯିବେନି। କୌଣସି କ୍ଷେତ୍ରରେ ବାହାରର କୌଣସି ବ୍ୟକ୍ତିଙ୍କୁ ଆଜି କୌଣସି ପ୍ରକାରର ସୋସିଆଲ ମିଡ଼ିଆରେ କିଛି ଟିପ୍ପଣୀ କାହା ଉପରେ ଦେବେ ନାହିଁ। ଏଇଟା ପ୍ରୋବ୍ଲେମ ଦେବ ଆପଣଙ୍କୁ ଆଗାମୀ ଦିନରେ। ତେଣୁ ଆପଣ ଆଜି ଚୁପ୍ ରହିବା, ନୀରବ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଧଳା ଖାଦ୍ୟ କିଛି ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଶତ୍ରୁ ହିଁ ଆପଣଙ୍କୁ ଅର୍ଥ ଦେବାରେ ସାହାଯ୍ୟ କରିବେ। ବେଳେବେଳେ ହୁଏ ନା, କେହି କେହି ଆମକୁ ବହୁତ କଷ୍ଟ ଦେଇକି ଯାଇଥାନ୍ତି, କିନ୍ତୁ ୟୁନିଭର୍ସ ସେଇ କଷ୍ଟଟାକୁ ଆମକୁ ପ୍ରଫିଟ୍ ହିସାବରେ ଦେଇଥାଏ। ସେଭଳି ଭାବରେ ଆପଣଙ୍କର କେହି ଜଣେ ଶତ୍ରୁ ଆପଣଙ୍କୁ ପ୍ରଫିଟ୍ ଦେଇ ଦେଇକି ଯିବେ। ଧନ ଆଜି ଆପଣଙ୍କ ପାଖକୁ ବହୁତ ଆସିବ। କର୍ମକ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ମିଳିବ, ସୁନ୍ଦର ମ୍ୟୁଜିକ୍ ଶୁଣିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବେ। ଏଜୁକେସନ୍ ପାର୍ଟ ବହୁତ ବେଷ୍ଟ ରହିବ। କୌଣସି ଜାଗାରେ ଆଡ଼ମିସନ୍, ରିଆଡ଼ମିସନ୍ ବା ସ୍କୁଲ କଲେଜର ଟ୍ରାନ୍ସଫର, ଏ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେବ। ଖୁସି ଖୁସି ଭିତରେ ଅନେକ କିଛି କାର୍ଯ୍ୟ ଆପଣ କରିନେବେ। କୌଣସି ବନ୍ଧୁଙ୍କର ସହଯୋଗ ମିଳିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମ୍ପର୍କ ଏବଂ ତା ସହିତ ରାଜନୀତି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅପରଚ୍ୟୁନିଟି ଆସିବ, ବିଜନେସ୍ କ୍ଷେତ୍ର ଆକ୍ଟିଭ ରହିଯିବ। କୌଣସି ଲୋନ୍ ସାଙ୍କସନ୍ ହେଇପାରେ, କୌଣସି ଲୋନ୍ କ୍ଲିୟର ହେଇଯାଇପାରେ, କୌଣସି ଅର୍ଥକୁ ନେଇଥିବା ବିବାଦର ଅନ୍ତ ଘଟିପାରେ ଏବଂ ତା ସହିତ କୌଣସି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଏତେ ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟକୁ ଆପଣ ଏନ୍ଜୟ କରିବେ ନା, କେବେ ଇମାଜିନ୍ ହିଁ କରିନଥିବେ କି ଆପଣ କେମିତି ଭାବରେ ଆପଣଙ୍କର କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିପାରୁଛନ୍ତି। ଇଜି ହେଇଯିବ ପ୍ରତ୍ୟେକଟି କାର୍ଯ୍ୟ, ସୁନ୍ଦର, ସହଜ ଏବଂ ସରଳ ଭାବରେ ଆପଣ କାର୍ଯ୍ୟ କରିବେ, ଅନ୍ୟର ହୃଦୟକୁ ଜିତିବେ ଏବଂ ବହୁତ ନେମ୍ ଫେମ୍ ମଧ୍ୟ ଆପଣଙ୍କୁ ମିଳିବ, ସମ୍ମାନ ମିଳିବ, କାର୍ଯ୍ୟଦକ୍ଷତା ମଧ୍ୟ ବଢ଼ିବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣ କୌଣସି ପୂଜା ପାଠ ଧର୍ମ କ୍ଷେତ୍ରରେ ଅଛନ୍ତି ବା ଅନ୍ୟ କାହାକୁ ଯେମିତି ବେଦ ପାଠ ହେଲା, ଗୀତା ପାଠ ହେଲା, କୌଣସି ଗୁପ୍ତ ବିଦ୍ୟା ହେଲା, ଯଦି କାହାକୁ ଶିଖଉଛନ୍ତି ବା ଆପଣ ଶିଖୁଛନ୍ତି, ଦୁଇ ଜଣ ଯାକ ପାଇଁ ଲାଗୁ ରହିବ। ତେବେ ଦୁଇ ଜଣଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ ରହିଛି। ଆଉ ଯଦି ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, ତେବେ ଆଜି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଆପଣଙ୍କର ଜବ୍କୁ ନେଇକି କିଛି ଚେଞ୍ଜ ହେଇପାରେ, ମନ ଭିତରେ ବହୁତ ଖୁସି ଆସିବ, ନୂତନ ଜବ୍ ମିଳିପାରେ, ପ୍ରମୋସନ୍ ହୋଇପାରେ, ଅପରଚ୍ୟୁନିଟି ଆସିବ। ପ୍ରଶାସନିକ କ୍ଷେତ୍ରରେ ଥିବା ଯଦି ଅଛନ୍ତି, କିଛି ବିବାଦର ଅନ୍ତ ଘଟିବ। ଆପଣଙ୍କୁ ଆପଣଙ୍କର ପସନ୍ଦର କାର୍ଯ୍ୟ ଯେମିତି କରିବାର ଥିଲା, କେଉଁଠିକି ଯିବାର ଥିଲା, କାହାକୁ ଭେଟିବାର ଥିଲା, ସେଇଟା ଆପଣଙ୍କର ସପକ୍ଷରେ ଆସିବ। ବହୁତ ଦିନ ଭଲ ଅଛି, ସୁନ୍ଦର ଭାବରେ କାର୍ଯ୍ୟ କରି ପ୍ରଶଂସା ପାଇବେ, ବହୁ ଜଣଙ୍କର ହୃଦୟରେ ସ୍ଥାନ ମଧ୍ୟ ନେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ତ ବହୁତ ରହିବେ ଆଜି। ଆଜି ନିଜ ପସନ୍ଦର ଏମିତି କେହି ବ୍ୟକ୍ତି, ଆପଣଙ୍କର ବାପା ହୁଅନ୍ତୁ, ଆପଣଙ୍କର ମା ହୁଅନ୍ତୁ, ଆପଣଙ୍କର ସ୍ୱାମୀ ହୁଅନ୍ତୁ, ଆପଣଙ୍କର ସ୍ତ୍ରୀ ହୁଅନ୍ତୁ, ଭାଇ ଭଉଣୀ, ନିଜର ଷ୍ଟୁଡେଣ୍ଟ, କେହି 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 ବି ଆପଣଙ୍କର ଯିଏ ଅତି ପ୍ରିୟ, ତାଙ୍କ ସହିତ ଆଜି ସୁନ୍ଦର ସମୟ ବିତେଇବେ। ଆଲୋଚନା ବହୁତ ଭଲ ରହିବ। ଆଗାମୀ ଦିନ ପାଇଁ ଥିବା ସମସ୍ୟାର କିଛି ସମାଧାନ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନର ଅନେକ କଷ୍ଟ ଆପଣଙ୍କର ଦୂର ହେବ। ପ୍ରଥମତଃ ଆପଣଙ୍କର ସନ୍ତାନର ସମସ୍ୟା ଦୂର ହେବ, ସନ୍ତାନକୁ ନେଇଥିବା ଚିନ୍ତା ଦୂର ହେବ। ଶିକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ଅତ୍ୟନ୍ତ ଉତ୍ତମ ରହିଛି। କୌଣସି ଜାଗାରେ ଆପଣ ରିଆଲିଟି ଶୋରେ ଯାଇଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ 5 ପାଦ ଆପଣ ଆଗେଇବେ ଆଗକୁ। ମନରେ ଢେର ସାରା ଖୁସି, ଢେର ସାରା ଆନନ୍ଦ ରହିବ। ଅନେକ କିଛି ସ୍ୱପ୍ନ ସାକାର ହେବ। ଏଜୁକେସନ୍ ପାର୍ଟ ଭଲ ରହିବ, ବିଜନେସ୍ ଭଲ ରହିବ, କ୍ୟାରିୟର କ୍ଷେତ୍ର ଭଲ ରହିବ, ପୂଜା ପାଠ ବହୁତ ଭଲ କରିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଥିବା ଅନେକ କଷ୍ଟ ଆପଣଙ୍କର ଦୂର ହେବ ଏବଂ ତା ସହିତ ଆପଣଙ୍କର ପ୍ରତି ଲାଗିଥିବା କୌଣସି ପ୍ରକାରର ବିବାଦ, କୌଣସି ପ୍ରକାରର ଘଟଣା ଯେଉଁଥିରେ କି ଆପଣଙ୍କୁ ବହୁତ କଷ୍ଟ ଲାଗୁଥିଲା, ସେଇ ଘଟଣା, ସେ ବିବାଦ ଦୂର ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ କେବଳ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଏକ୍ସପୋଜ ହୋଇଯାଇପାରନ୍ତି କୌଣସି ଘଟଣାକୁ ନେଇ। ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଲାଗି ରହିବ, ଭୟଭୀତ ହୋଇପାରନ୍ତି। କୌଣସି ଏକ ଘଟଣାରେ ଆପଣ ଫସି ମଧ୍ୟ ଯାଇପାରନ୍ତି। ଲିଗାଲ ସମସ୍ୟା ସହିତ ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ। କାଗଜପତ୍ର କାର୍ଯ୍ୟରେ ନେଇକି କିଛି ମିଷ୍ଟେକ୍ ବାହାରିବ। ଏ ଅଫିସରୁ ସେ ଅଫିସ ଧାଁ ଦୌଡ଼ କରିବାକୁ ପଡ଼ିବ। ସମସ୍ୟା ଯୁକ୍ତ ରହିଛି ଦିନଟି। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ କୌଣସି ହାୟର ଅଥରିଟିଙ୍କ ଦ୍ୱାରା ଆପଣ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। କୌଣସି ଜାଗାରେ ଆପଣଙ୍କର ବିବେକକୁ ବାଧିଲା ଭଳି, ମନକୁ ଆଘାତ ଦେଲା ଭଳି ଏବଂ ଶରୀରକୁ କଷ୍ଟ ହେଲା ଭଳି କୌଣସି ପ୍ରକାର ଶାରୀରିକ ବା ମାନସିକ କଷ୍ଟ ଆପଣଙ୍କୁ କିଛି ମାତ୍ରାରେ ମିଳିପାରେ। ଶାରୀରିକ କଷ୍ଟ ମାନେ କେଉଁଠୁ ଗାଡ଼ିରୁ ପଡ଼ିଯିବେ, କେଉଁଠି ଝୁଣ୍ଟିଯିବେ ସେମିତି। ମାନସିକ ମାନେ କେହି ଆପଣଙ୍କୁ ଆଜି ନିନ୍ଦା ଦେଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଏଭଳି ରହିବ। ଖାଦ୍ୟ ଦେଖି ଚାହିଁ ଖାଦ୍ୟ, ଯେଉଁଟାକି ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ସେ ଅଧିକ ଖାଦ୍ୟ ଆଜି ଯଦି ନେଉଛନ୍ତି, ଯଦି ଅସୁସ୍ଥ ଅଛନ୍ତି, ତେବେ ଖାଦ୍ୟକୁ ନେଇ କଷ୍ଟ ରହିଛି। କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ କିଛି ଆସିବ। ପରିବାର କୁଟୁମ୍ବ ଭିତରେ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ କୌଣସି ଏକ ଘଟଣାରେ ଆପଣ ଏକ୍ସପୋଜ ହୋଇଯାଇପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ। ନିଜର କେୟାର ନେବାକୁ ଭୁଲିବେ ନାହିଁ। ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଝିଅମାନେ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ତ ଭଲ ହେବ ନିଶ୍ଚୟ ଭାବରେ, କିନ୍ତୁ ଲୋନ୍ର ଚିନ୍ତା ରହିବ, ପାର୍ଟନରର ଚିନ୍ତା ରହିବ, ପରିଶ୍ରମର ଚିନ୍ତା ରହିବ। ବିଜନେସ୍ ଭଲ ହେବ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ ଏବଂ ତା ସହିତ ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। କୌଣସି ଭାବରେ ଅଧିକ ମାତ୍ରାରେ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ଆପଣଙ୍କର ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଚିନ୍ତାଗ୍ରସ୍ତ ରହିବ, ଦ୍ୱନ୍ଦ୍ୱ ବହୁତ ରହିବ। ନା ମନ ଖୋଲି କେଉଁଠି କଥା କହିପାରିବେ, ନା ମନ ଭିତରେ ତାକୁ ସବୁବେଳେ ପାଇଁ ରଖିପାରିବେ। ଆଜି ମନଟା ଏମିତି, ନା କହିପାରିବେ ନା କେଉଁଠି ମନରେ ରଖିପାରିବେ। କହିଲେ ପ୍ରୋବ୍ଲେମ୍, ନ କହିଲେ ପ୍ରୋବ୍ଲେମ୍, ଏଇଭଳି ଭାବରେ ଆପଣଙ୍କର ଦିନଟା। ଶତ୍ରୁ ଅଧିକ ଶତ୍ରୁ ହୋଇପାରନ୍ତି। ଲଭ୍ ଲାଇଫ୍ରେ କଷ୍ଟ ଆସିବ, ପାଠ ପଢ଼ିବାକୁ ମନ ହେବନି, ପାରିବାରିକ ଅଶାନ୍ତି ଦେଖାଦେବ। କୌଣସି କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ବହୁତ ଅଧିକ ପଡ଼ିପାରେ। ମନର ଅବସ୍ଥା ଠିକ୍ ନ ରହିପାରେ, ସିଚୁଏସନ୍ ଆପଣଙ୍କ ବିପକ୍ଷରେ ଯାଇପାରେ। ଲିଗାଲ ସମସ୍ୟା ସହିତ କୌଣସି ପ୍ରକାରର ବିବାଦ ଭିତରକୁ ମଧ୍ୟ ଯାଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଅଗ୍ନିର ବିପଦ ରହିଛି, ଅଗ୍ନି ପ୍ରତି ଆପଣ ସାବଧାନ ରହିବା ବହୁତ ଜରୁରୀ। ଅଗ୍ନି ଛୋଟ ପିଲାମାନଙ୍କୁ ଆଜି ବିଲକୁଲ ବି ଗରମ ଜିନିଷ ପାଖରେ ଛାଡ଼ିବେ ନାହିଁ। ନିଜର ବି କେୟାର ନେବେ। ରୋଷେଇ କରିବା ସମୟରେ ନିଜର ହାତ ପାଦ ଶାଢ଼ୀ ପିନ୍ଧି କରୁଛନ୍ତି ରୋଷେଇ ନା, ଦେଖି ଚାହିଁ କରିବେ ଆଜି। ଗରମ ଜିନିଷକୁ ସାବଧାନ ରହିବେ, ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ଚାର୍ଜରେ ବସିକି କଥା ହେବେ ନାହିଁ, ଗାଡ଼ି ସ୍ପିଡ ନେବେ ନାହିଁ। ମାନେ ବହୁତ ଓଭର କନଫିଡେନ୍ସରେ ଆଜି ପ୍ରୋବ୍ଲେମ ହେଇପାରେ ଆପଣଙ୍କୁ, ତେଣୁ ଓଭର କନଫିଡେନ୍ସ ଲେବୁଲରେ ରହିବେ। ଓଭର କନଫିଡେନ୍ସ ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକେଇଦେବ, କିଛି ଲସ୍ ମଧ୍ୟ କରେଇଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଚମତ୍କାରର ଦିନ ଅଛି, ବହୁତ କିଛି ଖୁସି, ବହୁତ କିଛି ଅପରଚ୍ୟୁନିଟି ଆସିବ। ବିଶେଷ ଭାବରେ ଯେଉଁ ସମ୍ପର୍କ ଆପଣଙ୍କର କଟିଯାଇଥିଲା ବା ବହୁତ ଦିନରୁ ତିକ୍ତତା ଚାଲିଥିଲା, ସେଇ ସମ୍ପର୍କ ଆପଣଙ୍କର ମଧୁରତା ଆଡ଼କୁ ଯିବ। ବହୁତ ମିଠା କଥା ଶୁଣିବେ ଏବଂ ମିଠା କଥା କହିବେ, ମିଠା ଖାଇବେ, ମିଠା ଖୁଆଇବେ, ସତ ମିଠା ଖାଇବେ ମଧ୍ୟ, ମିଠା ଖୁଆଇବେ ମଧ୍ୟ, ବହୁତ ଭଲ ଖାଦ୍ୟ ଖାଇବେ, ବହୁତ ଖାଦ୍ୟ ମଧ୍ୟ ଖୁଆଇବେ, ଦାନ ଧର୍ମ ବହୁତ କରିବେ। ମନ ଆଜି ଆପଣଙ୍କର ଏତେ ଖୁସି ରହିବ ଯେ ଆପଣଙ୍କୁ ଲାଇଫର ଦୁନିଆର ସବୁଠୁ ବଡ଼ ସ୍ୱର୍ଗ, ବଡ଼ ଖୁସି, ବହୁତ କିଛି ଆଜି ଆପଣଙ୍କୁ ମିଳିଯାଇଛି, ସେମିତି ଅନୁଭବ କରିବେ। ଆଜି ଆପଣଙ୍କର ମନ ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବ, ଆନନ୍ଦ ଭିତରେ ଦିନ କଟିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ ଏବଂ ତା ସହିତ ସନ୍ତାନମାନଙ୍କୁ ନେଇ ଆପଣ ଆଜି ଖୁସି ମଧ୍ୟ ରହିବେ। ବୁଲାବୁଲି କରିବେ, ସପିଂ କରିବେ, ଜୁଏଲାରୀ କିଣାକିଣି କରିବେ, ମୁଭି ଦେଖିବାକୁ ଯିବେ, ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଆଜି ବହୁତ ଆକ୍ଟିଭ ରହିବେ। ଆଜି ମନ ଆପଣଙ୍କର ଆକାଶରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜି ରହିବେ ଆପଣଙ୍କର ବିଜନେସକୁ ନେଇ, ବିଜି ରହିବେ ଆପଣଙ୍କର କ୍ୟାରିୟରକୁ ନେଇ, ବିଜି ରହିବେ ଆପଣଙ୍କର ମାଙ୍କର ସେବା କରିବାରେ, ବିଜି ରହିବେ ଆପଣ ରୋଷେଇ କରିବାରେ, ବିଜି ରହିବେ ଆପଣଙ୍କର ଘର ସଜେଇବାରେ, ଗାର୍ଡେନିଂ କରିବାରେ। ଯିଏ ଯେଉଁ ପାର୍ଟରେ ଅଛନ୍ତି ସେ ସେଇ କାର୍ଯ୍ୟ କରିବେ। ଯିଏ ଅଫିସ ଯିବେ ସେ କଦାପି ରୋଷେଇ କରିବେନି, ଯିଏ ରୋଷେଇ କରୁଛନ୍ତି ସେ ଅଫିସ ଯିବେନି। ତେଣୁ ଯିଏ ଯେଉଁ ପାର୍ଟରେ ଅଛନ୍ତି ସେ ସେଇ ସବୁ ତାଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ। କିନ୍ତୁ ଆଜି ବହୁ ସମୟ ଇଚ୍ଛା ହେବ ଘରେ ରେଷ୍ଟ ନେଇଯାଆନ୍ତି କି, ଘରର ଖାଦ୍ୟ ଖାଇବା ପାଇଁ, ଘରେ ରହିବା ପାଇଁ ଏମିତି ଇଚ୍ଛା ହେବ। କିନ୍ତୁ ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିବେ। ଜାଗା ଭୂମି ଘରକୁ ନେଇଥିବା ବିବାଦର ଅନ୍ତ କିଛି ଘଟିପାରେ, ନୂତନ ଜାଗା ନେଇପାରନ୍ତି, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ସାଜସଜାରେ ସମୟ କାଟିବ, ମିଟିଂ ଭଲ ରହିବ। ପ୍ରଫେସର ଏବଂ ତା ସହିତ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଉନ୍ନତି ମଧ୍ୟ ଆସିବ। ମନରେ ବହୁତ କିଛି ଖୁସି ଆସିବ, ଅନ୍ୟକୁ ହୃଦୟରୁ କ୍ଷମା କରିଦେବେ। ମାଙ୍କ ସହିତ ତ ଏତେ ସୁନ୍ଦର ସମୟ କାଟିବେ ତ କହିବାର ନାହିଁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଶତ୍ରୁ ଆଜି ଆପଣଙ୍କର କଥାରେ ଫିଦା ହେଇଯିବେ, ମିତ୍ର ଭଳି ବ୍ୟବହାର କରିବେ, କିନ୍ତୁ ଚାଲାକର ସହିତ ବେଶୀ କିଛି ଖୋଲିକି କଥା କହିବେ ନାହିଁ। ମନର କଥା, ପର୍ସନାଲ କଥା ତ ବିଲକୁଲ ଓପେନ୍ କରିବେ ନାହିଁ। ଏଣ୍ଟରଟେନମେଣ୍ଟ ଫିଲ୍ଡ ବହୁତ ଭଲ ରହିବ, ପାଦ ଚଲା ରାସ୍ତା ଭଲ ରହିବ, ପୂଜା ପାଠ କରିବେ, ଧନ ଆଜି ଆପଣଙ୍କ ପାଖକୁ ଆସିବ, ଭାଇ ଭଉଣୀଙ୍କ ସହିତ ସମୟ ବିତେଇବେ। କାନ୍ଧ ହାତରେ ଥିବା ପ୍ରୋବ୍ଲେମ ଆପଣଙ୍କର ଦୂର ହୋଇଯିବ। ହାତର କିଛି ଜୁଏଲାରୀ ହେଲା, ହାତର କିଛି ଗୋଟେ ହାତ ନେଲ୍ ପେଣ୍ଟ କରିବା, ମାନେ ହାତକୁ ନେଇକି ଆଜି ସଜେଇ ହେବେ ବହୁତ, ମାନେ ଚୁଡ଼ି କିଣିବେ, ଆପଣଙ୍କର ଘଡ଼ି କିଣିବେ, ନେଲ୍ ପେଣ୍ଟ କରିବେ, କିଛି ଗୋଟେ ଏମିତି ଆପଣଙ୍କର ହାତ ଦୁଇଟିକୁ ନେଇ ଆଜି ଗୋଟେ କ'ଣ କରିବେ, କିଛି ବି କରନ୍ତୁ କିନ୍ତୁ ହବ। ହାତକୁ ନେଇ ବେଶୀ ଆପଣଙ୍କ ମନରେ ଚିନ୍ତା ରହିବ, ହାତରେ କିଛି ଗୋଟେ ପ୍ରୋବ୍ଲେମ ହେଇଥିଲା ତାକୁ ପ୍ଲାଷ୍ଟିକ ସର୍ଜରୀ, କିଛି ବି ଗୋଟେ ହାତକୁ ନେଇ ବେଷ୍ଟ ରହିବ। ପାଠପଢ଼ା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୁଗ ଗୁଡ଼ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନ ଆସିବ, ସୁନ୍ଦର କଥା କହିବେ, ଗୀତ ଗାଇବେ, ଭଲ ପ୍ରବଚନ ଦେବେ, ମୋଟିଭେସନର କଥା କହିବେ, ଭଲ କାଉନସିଲର ଯଦି ବହୁତ ପଇସା ଆସିବ। ଗୃହ ଭିତରେ ବହୁତ ସମୟ ବିତେଇବେ, ମାନେ ଘରର ଖାଦ୍ୟ ଭଲ ଲାଗିବ, ଘର ଭିତରର ବ୍ୟକ୍ତିମାନଙ୍କ ସହିତ ମଧୁର ସମ୍ପର୍କ, ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଧନ ଆସିବ, ବ୍ୟାଙ୍କ କାର୍ଯ୍ୟ ଭଲରେ ହେଇଯିବ, ଡିସ୍ପ୍ୟୁଟ୍ କୋଉଥିରେ ପ୍ରୋବ୍ଲେମ ଥିଲେ ତାର ଗୋଟେ ସମାଧାନ ଘଟିବ, ଅନେକ କିଛି ଭଲ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।